ନବଜାତ ଶିଶୁ ପାଇଁ ମା କ୍ଷୀର ଅମୃତ ସମାନ। ସେଥିପାଇଁ ପିଲାଟି ଜନ୍ମ ହେବା ମାତ୍ରେ ପ୍ରଥମେ ତାକୁ ମା କ୍ଷୀର ଦିଆଯାଇଥାଏ। କିନ୍ତୁ ପ୍ରତ୍ୟେକ ଶିଶୁଙ୍କୁ ଏହି ଦୁର୍ଲଭ ସୁଯୋଗ ମିଳେନା। ଭିନ୍ନ ଭିନ୍ନ କାରଣ ପାଇଁ ଅନେକ ମାଆମାନଙ୍କଠାରେ ସମସ୍ୟା ଦେଖାଦେବା ସହ ମା ଛେଉଣ୍ଡ ଶିଶୁମାନେ ମଧ୍ୟ ଏହି ସୁଯୋଗରୁ ବଞ୍ଚିତ ହୁଅନ୍ତି। ତେବେ ଏ କ୍ଷେତ୍ରରେ ବରଦାନ ସାବ୍ୟସ୍ତ ହୋଇଛି ଏସ୍ସିବି ମେଡିକାଲର ପ୍ରସୂତି ବିଭାଗର ମିଲ୍କ ବ୍ୟାଙ୍କ। ସହସ୍ରାଧିକ ମାଆମାନଙ୍କ ଦାନ କ୍ଷୀରରେ ହଜାର ହଜାର ଶିଶୁ ପାଇଛନ୍ତି ନୂଆ ଜୀବନ। କଟକ ଏସ୍ସିବି ମେଡିକାଲରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଅସହାୟ ଓ ମା ଛେଉଣ୍ଡ ଶିଶୁମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ମିଲ୍କ ବ୍ୟାଙ୍କ। ନବଜାତକମାନଙ୍କ କ୍ଷୁଧା ନିବାରଣ କରୁଛି ବ୍ୟାଙ୍କରେ ସଂଗୃହୀତ ଅମୃତ ସମାନ ମା କ୍ଷୀର। ଫଳରେ ଜୀବନର ଆରମ୍ଭରୁ ଜୀବନ ଜିଇଁବା ପାଇଁ ସଂଘର୍ଷ କରୁଥିବା କଅଁଳ ଶିଶୁଟି ପାଇଛି ନୂଆ ଜୀବନ। ଆଉ ତାକୁ ଏହି ସୁଯୋଗ ଆଣିଦେଇଛି କଟକ ଏସ୍ସିବି ମେଡିକାଲର ପ୍ରସୂତି ବିଭାଗର ଦ୍ୱିତୀୟ ମହଲାରେ ସ୍ଥାପିତ ମିଲ୍କ ବ୍ୟାଙ୍କ। ଏସ୍ସିବିକୁ ପ୍ରସୂତି ପାଇଁ ଆସୁଥିବା ମହିଳାଙ୍କ ପ୍ରସବ ପରେ ସମସ୍ୟା ଦେଖାଯାଉଥିବା ବେଳେ ଏକାଧିକ ମହିଳା ପ୍ରସବ ପରେ ମୃତ୍ୟୁବରଣ କରୁଛନ୍ତି। ଏହି କ୍ଷେତ୍ରରେ ପ୍ରସୂତି ପାଇଁ ଆସିଥିବା ଅନ୍ୟ ମହିଳାମାନେ ନିଜର ବଳକା କ୍ଷୀର ଦାନ କରି ନବଜାତକଙ୍କ କ୍ଷୁଧା ନିବାରଣ କରୁଛନ୍ତି। ଦାନ କ୍ଷୀରକୁ 3ରୁ 4 ପର୍ଯ୍ୟାୟରେ ଶୁଦ୍ଧ ଓ ଆବଶ୍ୟକ ପରୀକ୍ଷା କରାଯାଇ ବ୍ୟାଙ୍କରୁ ଶିଶୁଙ୍କୁ ଦିଆଯାଉଛି। ପ୍ରକୃତ ମାନବିକତା ପରିଚୟ ଦେବା ସହ ଏହି କାର୍ଯ୍ୟରେ ଯୋଡ଼ି ହୋଇଥିବା ମାଆମାନେ ଓ ବ୍ୟାଙ୍କର ସେବିକା ଏନେଇ ନିଜର ଖୁସି ପ୍ରକଟ କରିଛନ୍ତି।
ଆକ୍ଚୁଆଲି CLMC ମାନେ ଏଇଟା ସିମ୍ପଲ୍ ମିଲ୍କ ବ୍ୟାଙ୍କ ନୁହଁ, ଏଇଟା କମ୍ପ୍ରିହେନ୍ସିଭ୍ ପୁରା ଲାକ୍ଟେସନ୍ ୟୁନିଟ୍ଟା। ତାମାନେ ଏଥିରେ ଆମେ କ'ଣ କରୁଛୁ, ଡୋନର ମଦରଙ୍କଠୁ ମିଲ୍କ କଲେକ୍ସନ୍ କରୁଛୁ, ନିଜ ପିଲାକୁ ବି ସେମାନେ ଦେଉଛନ୍ତି। ଏକ୍ସଟ୍ରା ମିଲ୍କଟା ଯେଉଁଟା ରହୁଛି ସେଟାକୁ ଆମେ ପ୍ୟୁରିଫାଏ କରିକି ତାକୁ ଷ୍ଟୋର କରୁଛୁ।
ମିଲ୍କ ବ୍ୟାଙ୍କ ପ୍ରୋସେସଟା ଯେଉଁଟା ସରକାରଙ୍କର ଗୋଟେ ପ୍ରୋଗ୍ରାମ, ସେଇଟା ତ ନିଶ୍ଚିତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବା ବହୁତ ଭଲ ପ୍ରୋଗ୍ରାମଟିଏ ମୁଁ କହିବି। ଏହାଦ୍ୱାରା ବହୁତ ମାଆମାନେ ବି ଏଠି ମିଲ୍କ ସେମାନଙ୍କର ଡୋନେଟ୍ କରିପାରୁଛନ୍ତି। ତାଙ୍କ ଛୁଆମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଅବଶିଷ୍ଟ ଯେଉଁ ବଳକା ତାଙ୍କର କ୍ଷୀର ରହୁଛି, ଏଠି ଆସିକି ମିଲ୍କ ବ୍ୟାଙ୍କରେ ଯେଉଁ ମେସିନ୍ ଗୁଡ଼ାକ ସରକାର ଯୋଗାଇ ଦେଇଛନ୍ତି, ସେଥିରେ ଏକ୍ସପ୍ରେସ୍ କରୁଛନ୍ତି। ନିଜ ଛୁଆ ପାଇଁ କ୍ଷୀର ନେବା ସହିତ କିଛି କ୍ଷୀର ବି ଡୋନେଟ୍ କରୁଛନ୍ତି।
ପ୍ରଥମ ଥର ପାଇଁ ତ ଏଠି ଆସିଲା ପରେ ମାନେ ମିଲ୍କ ବ୍ୟାଙ୍କ ଖୋଲା ହେଇଛି ଜାଣିକି ବି ଆମେ ବହୁତ ଖୁସି ହେଲୁ। କାରଣ ଅନ୍ୟ କାହାର ଶିଶୁ ଗୋଟେ ଆମ ପାଖରୁ ଆମେ କ୍ଷୀର ଦେଲା ପରେ ଅନ୍ୟ କାହାର ଶିଶୁ ଯଦି କ୍ଷୀର ପାଇକି ଉପକୃତ ହେଉଛି, ତାହେଲେ ଦେବା ପାଇଁ ବି ଆମେ ରାଜି ବି ଅଛୁ, ଆସିକି ବି ଡୋନେଟ୍ ବି କରୁଛୁ। ଆଉ ଦେଲା ପରେ କ୍ଷୀର ଡୋନେଟ୍ କଲା ଫଳରେ ବି ଆମେ ବି ବହୁତ ଉପକୃତ ହଉ।
ଏସ୍ସିବିରେ ନବଜାତକଙ୍କ କ୍ଷେତ୍ରରେ ଏହି ସମସ୍ୟା ସାମ୍ନାକୁ ଆସିବା ପରେ ୟୁନିସେଫ୍ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହଯୋଗରେ ରାଜ୍ୟ ସରକାର ଅମୃତ ଯୋଜନା ମାଧ୍ୟମରେ ଏହି ବ୍ୟାଙ୍କ ଗତବର୍ଷ ଅଗଷ୍ଟ ମାସରେ ଆରମ୍ଭ କରିଥିଲେ। ଇତିମଧ୍ୟରେ 1000ରୁ ଅଧିକ ମାଆମାନେ କ୍ଷୀରଦାନ କରିଥିବା ବେଳେ 1000ରୁ ଅଧିକ ନବଜାତକଙ୍କ ଏହି କ୍ଷୀରପାନ ଦ୍ୱାରା ଜୀବନ ରକ୍ଷା ହୋଇପାରିଛି। ଆଗାମୀ ଦିନରେ ଏହି ବ୍ୟାଙ୍କକୁ ସମ୍ପ୍ରସାରଣ କରାଯିବା ସହ ଏସ୍ସିବି ବାହାରୁ ଇଚ୍ଛୁକ ମାଆମାନଙ୍କ ଦାନ କ୍ଷୀର ରଖାଯିବା ସହ ଘରୋଇ ହସ୍ପିଟାଲରେ ନବଜାତକଙ୍କୁ କ୍ଷୀରଦାନ କରାଯିବ। ବିଶେଷଜ୍ଞଙ୍କ ମତରେ ମା କ୍ଷୀର ଶିଶୁର ସର୍ବାଙ୍ଗୀନ ବିକାଶ ତଥା ମାରାତ୍ମକ ରୋଗର ସାମ୍ନା ପାଇଁ ରାମବାଣ ସଦୃଶ। ଏଥିରେ ଥିବା ଭିଟାମିନ୍ ଡବା କ୍ଷୀର ନା ପାଉଡରରୁ ମିଳିବ, ବରଂ ଏହା ଶିଶୁର ଶରୀର ଉପରେ କୁପ୍ରଭାବ ପକାଇବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ମୁଁ ସୂଚନା ମଣ୍ଡଳ, CLMCର ଇନଚାର୍ଜ ଅଛି। ଆମର CLMC government ଯେଉଁ ଗୋଟେ ବାହାର କରିଛନ୍ତି, ସେଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ମାଆମାନଙ୍କର କ୍ଷୀର ହେଉନି କିମ୍ବା ଯେଉଁ ମାଆମାନେ ସିରିୟସ୍ ଅଛନ୍ତି, ଆଇସିୟୁରେ ରହୁଛନ୍ତି କି ମାଆମାନଙ୍କର ସିଜରିଆନ୍ ବି ଯେଉଁ ହେଉଛି, ଫାଷ୍ଟ ଦିନେ 2 ଦିନ ତାଙ୍କ ଛୁଆମାନେ କ୍ଷୀର ପାଇପାରୁନାହାନ୍ତି। ସେଥିପାଇଁ ଅଲଗା ଯେଉଁ ମାଆମାନେ ଆମର ଡୋନେଟ୍ କରୁଛନ୍ତି କ୍ଷୀର, ସେଇ କ୍ଷୀରଟାକୁ ଆମେ ରଖି ତାକୁ ପ୍ରୋସେସିଂ କରି ପାଶ୍ଚରାଇଜେସନ୍ କରି ତାପରେ ବ୍ୟାକ୍ଟେରିଆ ଫ୍ରି କରିକିନା ଆମେ ଅଲଗା ଯେଉଁ ଛୁଆମାନଙ୍କର ଦରକାର ତାକୁ ସେଇଟା ଆମେ ଡୋନେଟ୍ କରୁଛୁ ଏଠୁ। ଆମର 20ରୁ 25 ପାଖାପାଖି ଲୋକ ଏକ୍ସପ୍ରେସ୍ କରିବା ପାଇଁ ଆସୁଛନ୍ତି, ସେଥିରୁ ଡୋନେଟ୍ କରୁଛନ୍ତି 15 ପାଖାପାଖି ଲୋକ ବି ଡୋନେଟ୍ କରୁଛନ୍ତି।
ଦେଖନ୍ତୁ, ଏଇଟା ତ ଅଗଷ୍ଟ 4 ତାରିଖ ଦିନ ଇନାଗୁରେସନ୍ ହେଇଥିଲା 2023 ମସିହାରେ, କମ୍ପ୍ରିହେନ୍ସିଭ୍ ଲାକ୍ଟେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା। ତ ସେଥିରେ ବହୁତ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ସେଟାକୁ ଆମେ ଷ୍ଟାର୍ଟ କରିଥିଲୁ ଏବଂ ମାଆମାନଙ୍କୁ ମଧ୍ୟ ଆମର ଯେଉଁ ସ୍ପେଶିଆଲି ଟ୍ରେନ୍ଡ ନର୍ସିଂ ଅଫିସର ମାନେ ଅଛନ୍ତି, ସେଥିପାଇଁ ସ୍ପେଶିଆଲି ନିୟୋଜିତ ହୋଇଛନ୍ତି। ସେଥିରେ ମାଆମାନଙ୍କୁ କାଉନସିଲିଂ କରାହେଇଥିଲା। ଏ ଭିତରେ ଆଜି ଭିତରେ ପାଖାପାଖି 1000 ମା କ୍ଷୀର ତାଙ୍କର ଦେଇଛନ୍ତି।
ମିଲ୍କ ବ୍ୟାଙ୍କକୁ ନେଇ ଅଧିକରୁ ଅଧିକ ସଚେତନ ହିଁ ନବଜାତ ଶିଶୁଙ୍କ ମୁହଁରେ ହସ ଫୁଟାଇବା ସହିତ ତାଙ୍କୁ ଏକ ନୂଆ ଜୀବନ ଦେଇପାରିବ। ଏ ଦିଗରେ ସରକାରଙ୍କ ପ୍ରୟାସ ସାଙ୍ଗକୁ ମାନବବାଦୀ ମହିଳାମାନଙ୍କ ଅଂଶଦାରୀ ନିହାତି ଜରୁରୀ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.
ସମୟ ଶେଷ।